ମୁହଁ ଆଡ଼କୁ ଦେଖା ଏପଟକୁ। ଅଦୃଶ୍ୟ ହାତ। ଗଳ୍ପର ଶିରୋନାମା ଅଦୃଶ୍ୟ ହାତ। ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପାହାଡ଼। ପାହାଡ଼ର ଉପର ମୁଣ୍ଡରୁ ପଥର କାଟି ବୋହି ଆସୁଛି କୁଳୁକୁଳୁ ନାଦ କରି ଝରଣାଟିଏ। ଝରଣା କୂଳେ ପାହାଡ଼ ତଳେ ଝାଟିମାଟି ଦେଇ ଗଢ଼ା ଶୁକୁରିଆର ଘର। ଦୁଃଖ ଯନ୍ତ୍ରଣା, ଅଭାବ ଅନାଟନ ମଧ୍ୟରେ ଉବୁଟୁବୁ ହେଉଥିବା ଶୁକୁରିଆର ପରିବାରରେ କିନ୍ତୁ ଆନ୍ତରିକତାର ସ୍ୱାଦ ବାରି ହୋଇପଡ଼େ। ଦିନେ ଶୁକୁରିଆ ହାଣ୍ଡିଆ ପିଇ ମାତାଲ ହେଉଥିଲା ସତ, କିନ୍ତୁ ଆଜିକାଲି ସ୍ତ୍ରୀ କଥା ମାନି ସେ ବଦଭ୍ୟାସ କିଛି ଆଉ ନାହିଁ। ଦିନକର କଥା, ଶୁକୁରିଆ ନୂଆ ନୂଆ ବାହା ହୋଇଥାଏ। ଶୁକୁରିଆର ବୟସ 17-18 ଏବଂ ଝରିଆର ବୟସ 15-16 ହେଲେ ହୋଇଥିବ। ତାହାର କୌଣସି ସନ୍ତାନ ନଥାନ୍ତି। ଶୁକୁରିଆ ଶୁଣିଲା 10 କିଲୋମିଟର ଦୂରରେ ଜଣେ ସାଧୁ ଆସିଛନ୍ତି, ଅନେକ ହିତ କଥା କହୁଛନ୍ତି, ବହୁତ ଲୋକ ତାଙ୍କୁ ଦେଖିବା ପାଇଁ ଦଳ ଦଳ ହୋଇ ଚାଲିଛନ୍ତି। ଶୁକୁରିଆ ମନରେ କୌତୂହଳ ଜାଗିଲା। ଭାବିଲା ସେ ନିଶ୍ଚୟ ଯିବ ସାଧୁଙ୍କୁ ଦେଖିବା ପାଇଁ। ସାଧୁମାନେ କ'ଣ? ସେ ଦେଖିବାକୁ କେମିତି? କେଉଁଠାରେ ରହନ୍ତି? ତାଙ୍କର ଖାଦ୍ୟପେୟ, ବେଶ ପୋଷାକ କିଭଳି ହୋଇଥିବ? ଯାହା ବି ହେଉ ଶୁକୁରିଆ ନିଶ୍ଚୟ ଯିବ। ପେଟ ପାଇଁ ପ୍ରତିଦିନ ଛଟପଟ ହୁଏ, ଅକ୍ଳାନ୍ତ ପରିଶ୍ରମ କରେ। ଆଜି କିନ୍ତୁ ମନ ଖୁସି ପାଇଁ ଦିନଟିକୁ ବ୍ୟବହାର କରିବ। ବଡ଼ି ସକାଳୁ ଉଠି ନିତ୍ୟକର୍ମ ସାରି ଆଗଦିନରୁ ରନ୍ଧା ହୋଇଥିବା ମାଣ୍ଡିଆ ଜାଉରୁ କଂସାଏ ଏବଂ ସେ ସାଥିରେ ଲଙ୍କା, ଲୁଣ, ପିଆଜ ଆଦି ଚଖଣା ଲଗାଇ ପେଟ ଭରି ଖାଇଲା ଏବଂ ଝରିକୁ ବି ଖାଇବାକୁ କହିଲା। ଝରିକୁ ସେ ଖୁବ୍ ଭଲ ପାଏ। ପିଲାଟି ବେଳୁ ବାପାକୁ ହାତୀ ମାଡ଼ିଦେଲା, ମାଆକୁ ଭାଲୁ କାମୁଡ଼ି ଖିନଭିନ କରିଦେଇଥିବା ସେ ଘରେ ଛଟପଟ ହୋଇ 3-4 ଦିନ ପରେ ଚାଲିଗଲା। ବାପା ମା ଉଭୟଙ୍କର ଅକାଳ ବିୟୋଗରେ କିଶୋର ଶୁକୁରିଆ ମଦ୍ୟପୀ ମାତାଲ ହୋଇ ଏଣେତେଣେ ବୁଲୁଥାଏ। ଝରିକୁ ବାହା ହେଲା ପରେ ସେ କିନ୍ତୁ ସମସ୍ତ ବଦଭ୍ୟାସ ଛାଡ଼ି ଦେଇଛି। କଷ୍ଟ କରି ଜଙ୍ଗଲଜାତ ଦ୍ରବ୍ୟ ଦ୍ୱାରା ଦୁହିଁଙ୍କର ଭରଣପୋଷଣ ଯଥାକଥା ଚଳାଇ ପାରୁଛି। ଆଉ ଝରିକୁ ବି ପ୍ରତିକ୍ଷଣ ଶୁକୁରିଆକୁ ସାହାଯ୍ୟ କରିବାକୁ ପଡ଼ୁଛି। ପୂର୍ବ ଆକାଶରେ ସିନ୍ଦୁର ଫାଟିଲା ଲାଲ ଟହ ଟହ ଦିଶିଲା ବେଳକୁ ଶୁକୁରିଆ ଝରିକୁ ନେଇ ପ୍ରାୟ କୋଷେ ବାଟ ଚାଲି ଯାଇଥିଲା। ସୂରୁଜ ଦେବତାଙ୍କର କଅଁଳିଆ ଖରା ଟାଣ ଧରିଲା ବେଳକୁ ସେମାନେ ପହଞ୍ଚିଗଲେ ଠିକ୍ ସ୍ଥାନରେ। ଅନେକ ଦିନ ଲୋକ ଜମା ହୋଇଥାନ୍ତି। ସାଧୁବାବା ବହୁତ କଥା କହିଲେ, କୀର୍ତ୍ତନ କଲେ, ଲୋକେ ତାଳି ମାରି ନାଚୁଥାନ୍ତି। ଶୁକୁରିଆ ସବୁ ଶୁଣିଲା, ହେଲେ କିଛି ମନେ ରଖିପାରିଲା ନାହିଁ। କେବଳ ଏତିକି ମନେ ରଖିଲା, ସଦା ସର୍ବଦା ରାମ ନାମ କହ, ସେ ହିଁ ତୁମକୁ ସବୁ ଦୁଃଖର ହରଣ କରିବେ। ଶୁକୁରିଆ ଓ ଝରି ଅକ୍ଳାନ୍ତ ପରିଶ୍ରମ କରନ୍ତି। ଜଙ୍ଗଲ ଜାତ ଫସଲ, ସୁଆଁ, ମାଣ୍ଡିଆ, ବାଉଁଶ ମୂଳ, ପତ୍ର, କନ୍ଦା ଆଦି ଖାଇ ପେଟ ପୂରାଇଥାନ୍ତି। ଇତିମଧ୍ୟରେ 10 ବର୍ଷ ବିତିଯାଇଛି। ଶୁକୁରିଆ ଓ ଝରି ଗୋଟିଏ ପୁତ୍ର ସନ୍ତାନ କାଲୁଆ ଏବଂ 3ଟି କନ୍ୟାରତ୍ନ ସୁନ୍ଦରୀ, ପାତୁରୀ ଏବଂ ଟୁବୁରିକୁ ନେଇ ରହିଛନ୍ତି। ତାଙ୍କର ସେ ଝାଟିମାଟି ଘର ଖଣ୍ଡିକ ଆଜି ମନ୍ଦିରରେ ପରିଣତ ହୋଇଯାଇଛି। ହଠାତ୍ ଦିନେ ଜଣେ ସହରୀ ବାବୁ ଜଙ୍ଗଲକୁ ବୁଲି ଆସି ଦେଖୁ ଦେଖୁ ଫୁଙ୍ଗୁଳା ଏକ ଛୋଟ ଗାମୁଛା କପଡ଼ା ଗୁଡ଼ାଇ ହୋଇ ବୁଲୁଥିବା ପିଲାଟିକୁ ଦେଖି ତାଙ୍କୁ ସହରକୁ ନେଇ ନିଜ ଘରେ ରଖିବା କଥା ଶୁକୁରିଆକୁ କହିଲେ। ହେଲେ ମା ପୁଅ କେହି କାହାକୁ ଛାଡ଼ି ଦୂରେଇ ରହିବାକୁ ଚାହୁଁନଥିଲେ। କିନ୍ତୁ କିଛି ସମୟ ପରେ ଅନତି ଦୂରରେ ଥିବା ଧୋବ ଫରଫର ଚାରିଚକିଆ ଗାଡ଼ିଟିକୁ ଦେଖି କାଲୁଆର ମନ ଚଞ୍ଚଳ ହୋଇଉଠିଲା। ସେ ଯିବା ପାଇଁ ଜିଦ୍ କଲା। ସେ ନିଶ୍ଚୟ ଯିବ। କାଲୁଆ ବାବୁଙ୍କୁ ଗାଡ଼ିରେ ବସି ସହରରେ ପହଞ୍ଚିଲା। ସେତେବେଳେ ସ୍କୁଲ ଛୁଟି ବେଳ। ତାରି ଭଳି ଅନେକ ପିଲା ଏକା ଭଳି ପୋଷାକ ପିନ୍ଧି ଘର ଅଭିମୁଖେ ଚାଲିଥାନ୍ତି। କାଲୁଆ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏତେ ପିଲା ଧାଡ଼ି ଧାଡ଼ି ହୋଇ କେଉଁଠାକୁ ଯାଉଛନ୍ତି? ବାବୁ ବୁଝାଇଦେଲେ, ଏମାନେ ବିଦ୍ୟାଳୟରେ ଆଜିକାର ପାଠ ପଢ଼ା ଶେଷ କରି ନିଜ ନିଜ ଘରକୁ ଫେରୁଛନ୍ତି। କାଲୁଆ କହିଲା, ସେ ବି ପାଠ ପଢ଼ିବ। ନିଃସନ୍ତାନ ବାବୁ ବାବୁଆଣୀ ଘରର ଝାଡ଼ୁ ପୋଛା କରିବ, ବଗିଚା କାମ କରିବ ଭାବି ଆଣିଥିବା ପିଲାଟିର ଶିକ୍ଷା ପ୍ରତି ଆଗ୍ରହ ଦେଖି କାଲୁଆର ଶିକ୍ଷା ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା କରିଦେଲେ। କାଲୁଆର ବିଦ୍ୟାଳୟର ନାମ ହେଲା କାଳୀପ୍ରସାଦ। ଖୁବ୍ ଶୀଘ୍ର ପୋଥିଗତ ବିଦ୍ୟାକୁ ଆୟତ୍ତ କରିବା ସଙ୍ଗେ ସଙ୍ଗେ ଘର ବଗିଚା ଆଦି କିଛି କାମକୁ ଆନ୍ତରିକତାର ସହ କରି ବର୍ଷ ପରେ ବର୍ଷ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାକୁ ଲାଗିଲା। ସହରୀ ବାବୁ ଇତିମଧ୍ୟରେ ଏକ ସହରରୁ ଅନ୍ୟ ସହରକୁ ବଦଳି ହୋଇ ଏଭଳି 3ଟି ସହର ବୁଲି ସାରିଥିଲେ।
କାଳୀପ୍ରସାଦ ତାଙ୍କରି ସାଙ୍ଗରେ ଯାଇ ଯାଇ ବର୍ତ୍ତମାନ ପାଠପଢ଼ା ସାରି ଶେଷ କରି ଚାକିରି ଖଣ୍ଡେ ବି ପାଇଲାଣି। ଏଣେ ସୁକୁରିଆର ନିଜ ପୁଅକୁ ଯେଉଁ ସହରୀ ବାବୁଙ୍କ ହାତରେ ଟେକି ଦେଇଥିଲେ, ସେ ଦେଇଥିବା ନାଁ ଠିକଣା ଲେଖା କାଗଜ ଖଣ୍ଡିକ ସାଇତି ଥିବା ସ୍ଥାନରେ ବରଷା ପାଣି ପଶି ଲେଖାଗୁଡ଼ିକ ସବୁ ଧୋଇ ହୋଇଯାଇଛି। ଏଣୁ ପୁଅକୁ ଦେଖିବା ଆଶା ବେଳକୁ ବେଳ କ୍ଷୀଣ ହୋଇ ମୃତପ୍ରାୟ। ଏଇ ସନ ନୂଆଖାଇକୁ କାଲୁଆ ଯାଇ 15 ବର୍ଷ ପୂରିଯିବ। କାନ୍ଦି କାନ୍ଦି ଆଖିର ସବୁ ଲୁହ ସରିଗଲାଣି। କେବଳ ରାମ ଭରସା କହି ସେମାନେ ଦିନ କଟାଉଛନ୍ତି। ଇତିମଧ୍ୟରେ ବୟସ ହେବା ଦେଖି ସୁକୁରିଆ ତାର ତିନି ଝିଅକୁ ଆଖପାଖ ପାହାଡ଼ ତଳିଆ ନଥିଆପଲ୍ଲୀ, କୁଆଁରପଲ୍ଲୀରେ ହାତକୁ ଦି ହାତ କରିଦେଇ ସାରିଛନ୍ତି। ଏଣେ କାଲୁଆ ଦୀର୍ଘଦିନ ପରେ ନିଜ ଗ୍ରାମ ଓ ପରିବାରଜନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ସହରୀ ବାବୁଙ୍କଠାରେ ଅନୁରୋଧ କରିଛି ଏବଂ ସହରୀ ବାବୁ ବାବୁଆଣୀ ପୁତ୍ରସମ କାଳୀପ୍ରସାଦର ଅନୁରୋଧ ରକ୍ଷା କରି ତାକୁ ନେଇ ଜଙ୍ଗଲରେ ଥିବା କାଲୁଆର ଘରେ ପହଞ୍ଚିଛନ୍ତି। ବୟସର ବୋଝରେ ବାବୁ ବାବୁଆଣୀ କିପରି ଅଲଗା ଦେଖାଯାଉଛନ୍ତି, ଆଉ କାଲୁଆ ତାର ବାପା ମାଆଙ୍କ ମନ ଦର୍ପଣରେ ସେଇ ଛିଣ୍ଡା କପଡ଼ା ଖଣ୍ଡେ ଗୁଡ଼େଇ ହୋଇଥିବା 10-11 ବର୍ଷର ବାଳକଟିଏ, ସେମାନେ ଚିହ୍ନିବେ କିପରି? ତାଳରୁ ତଳିପା ଯାଏଁ ବାରମ୍ବାର ଚାହିଁଥାନ୍ତି। ପଲ୍ଲୀର ସ୍ନିଗ୍ଧ ଶୀତଳ ମଳୟ ପବନ ମଧ୍ୟରେ ବି ପୁଅର ପୋଷାକ ସହରି ସହରି ବାସୁଥିଲା। ଜୋତା, ଫୁଲସାର୍ଟ, ଫୁଲପେଣ୍ଟ, ହାତରେ ସଭିଙ୍କର ପାଇଁ ଉପହାର ଥିବା ଚକମକିଆ ଗୋଟିଏ ମୁଣା। ଅବାକ୍ ହୋଇ ଚାହିଁଥାନ୍ତି ସଭିଏଁ। ତାଙ୍କ ଗାଁରୁ ଜଣେ ନିଶ୍ୱାସୀ ହୋଇ ଦୌଡ଼ି ତାଙ୍କ ଗାଁରୁ ଅଣନିଶ୍ୱାସୀ ହୋଇ ଦୌଡ଼ି ଆସିଥିଲେ ଭଉଣୀମାନେ। ବାପା ମାଆଙ୍କୁ 5000, ଭଉଣୀମାନଙ୍କୁ 1000 ଲେଖାଏଁ ଏବଂ ଭାଣିଜୀ ଭଣଜାଙ୍କୁ 100 କରି ଦେଇ ପୁଣି 2 ମାସ ପରେ ଗ୍ରାମକୁ ଆସିବାର ପ୍ରତିଶ୍ରୁତି ଦେଇ ସହରକୁ ଫେରି ଆସିଲା କାଲୁଆ। 2 ମାସ ପରେ ପୁଣି ଆସି ପିତାମାତାଙ୍କ ସାଙ୍ଗରେ ନେଇଯିବା ସଙ୍ଗେ ସଙ୍ଗେ ଗ୍ରାମର ସେହି ନିଜ ଘର ଏବଂ ସ୍ଥାନ ଉପରେ ଏକ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କଲା। ଅତି ଶୀଘ୍ର ବିଦ୍ୟାଳୟଟି ଗଢ଼ି ଉଠିଲା। ଆଉ ଏହି ସମସ୍ତ ଅତ୍ୟାଶ୍ଚର୍ଯ୍ୟ ଘଟଣା ମନେ ପକାଇ ସଭିଏଁ ଭାବନ୍ତି, ସତରେ କ'ଣ ସୁକୁରିଆ ଏବଂ ଝରିଆକୁ ପ୍ରତି ମୁହୂର୍ତ୍ତରେ ଜପୁଥିବା ସେଇ ରାମଙ୍କ ହାତ ତାଙ୍କ ମୁଣ୍ଡ ଉପରେ ରହିଛି? ଜୟ ହିନ୍ଦ। ଦେଖିବା।